ସମସ୍ତଙ୍କୁ ଗୁରୁଜୀ ତଥା ନନାଙ୍କର ବିନମ୍ର ନିବେଦନ, ଆପଣଙ୍କ ଘରେ ଆପଣ ଯେଉଁ ଗୁରୁଙ୍କୁ ମାନନ୍ତୁ କି ଯେଉଁ ଠାକୁରକୁ ମାନନ୍ତୁ, ସେଥିରେ ମୋର ଆପତ୍ତି ନାହିଁ। କିନ୍ତୁ ଘରେ ସକାଳେ ଏବଂ ସନ୍ଧ୍ୟାବେଳେ ସମସ୍ତେ ବସି ପ୍ରାର୍ଥନା କରିବେ। ଯାହାଙ୍କର ନିହାତି କାର୍ଯ୍ୟ ଥିବ ସେ ପଦାକୁ ଯାଇପାରିବେ। କିଛି କାମ ନଥିବ ଯାଇକି ରାସ୍ତାରେ ବୁଲିବେ ବା କେଉଁଠି ବସିବେ, ତା ଅପେକ୍ଷା ଘରେ ପ୍ରାତଃ ସମୟରେ ବଡ଼ି ଭୋର ଉଠି ପ୍ରାର୍ଥନା ସମସ୍ତେ କରନ୍ତୁ। ସମସ୍ତେ ଗୁରୁ ବା ଯେଉଁ ଠାକୁରଙ୍କୁ ମାନୁଛନ୍ତି ତାଙ୍କୁ ପ୍ରଣାମ କରନ୍ତୁ। ସାନମାନେ ବଡ଼ମାନଙ୍କୁ ପ୍ରଣାମ କରନ୍ତୁ। ଯଦି ଆପଣଙ୍କର ପିଲାପିଲିମାନେ ପଦାରେ ଅଛନ୍ତି, ସେଠି ମଧ୍ୟ ସକାଳେ ସନ୍ଧ୍ୟାବେଳେ ସେମାନେ ପ୍ରାର୍ଥନା କରନ୍ତୁ। ଏତିକି ମୋର ବିନମ୍ର ନିବେଦନ। ଆପଣଙ୍କ ପରିବାରକୁ ସଜାଡ଼ିବା ପାଇଁ ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ମାଧ୍ୟମ। ଏଇ କଥାକୁ ସମସ୍ତେ ଦୟାକରି ମାନନ୍ତୁ। ସକାଳେ ସନ୍ଧ୍ୟାବେଳେ ପ୍ରାର୍ଥନା ଆପଣଙ୍କ ଘରେ ହେବ, ଶଙ୍ଖ ହୁଳହୁଳି।